ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ପ୍ରତିବାଦର ସ୍ୱର କ୍ଷୀଣ ହେତୁ ଯନ୍ତ୍ରୀ ଆଉ ଠିକାଦାର ମିଶି ସରକାରୀ ଅନୁଦାନକୁ ହଡପ କରିନେଉଛନ୍ତି, ଯାହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବଡ଼ମଣଦା ପଞ୍ଚାୟତର ଆଲ୍ଲାପାଣି ଗ୍ରାମରେ, ଯାହାକି ଜଙ୍ଗଲ ପାଦଦେଶରେ ଅବସ୍ଥିତ। ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରି ଆସୁଛନ୍ତି ଆଉ ଏମାନଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ। ତେବେ ବିଗତ 2016-17 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବୁରୁଟୋଲାରେ ଏକ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ସେହି ରାସ୍ତାର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ତେଣୁ ସାହିବାସୀମାନେ ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନ୍ୟପଟେ 2016-17ରେ ଠିକାଦାର ଯନ୍ତ୍ରୀଙ୍କ ସଲାସୁତୁରାରେ ନିର୍ମାଣ କରାଯାଇଥିବା ପୋଲଟି 2020ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରିକି ପୁନର୍ବାର ନିର୍ମାଣାଧୀନ ପୋଲ ଉପରେ ଫାଟ ସୃଷ୍ଟି ହୋଇଛି। ତେଣୁ ଏ ସମ୍ପର୍କରେ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ତେଣୁ ଆଲ୍ଲାପାଣିରୁ ବଡ଼ଗଡ଼ ରାସ୍ତାକୁ ପ୍ରଧାନମନ୍ତ୍ରୀ ରାସ୍ତା ଯୋଜନାରେ ସାମିଲ କରିବା ଏବଂ ଉକ୍ତ ନାଳରେ ଗୋଟିଏ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଏହି ଗାଁରେ ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏହି ସମସ୍ୟା ଗୁଡ଼ିକ ହେଲା ମାନେ ଆମର କିତାକୋଚା କେନାଲ, ଆଉ ଆମ ଗାଁରେ ଡ୍ରେନ୍ ନାହିଁ, ଆଉ ଅଧ ନିର୍ମାଣ ପୁଲିଆ ଅଛି, ଆଉ ମଧ୍ୟ ମାନେ ବୁରୁଟୋଲା ସାହିରେ ମାନେ ଅଧ ନିର୍ମାଣ ରାସ୍ତା ଅଛି। ସମ୍ପୂର୍ଣ୍ଣ ସରକାର ତରଫରୁ କରାଯାଉ। ଆଉ ଏ ବାବଦରେ ଆମେ ବ୍ଲକ ବିଡ଼ିଓକୁ ବି ବା ସବ୍ କଲେକ୍ଟର, କଲେକ୍ଟର, ମନ୍ତ୍ରୀ, ଏମଏଲଏ ମାନଙ୍କୁ ଆମେ ଲିଖିତ ଆକାରରେ ଅଭିଯୋଗ କରୁଥିଲୁ। ତଥାପି ବର୍ତ୍ତମାନ ସୁଦ୍ଧା ମାନେ କେହି ଖାତିର କରୁନାହାନ୍ତି। ତେଣୁ ଆଗାମୀ 30 ନିର୍ବାଚନ ମଣ୍ଡଳୀରେ ବା ଇଲେକ୍ସନରେ ଯାହା ଭୋଟ ହେବ, ସେତେବେଳେ ଆମେ ଦରକାର ପଡ଼ିଲେ ଭୋଟ ବର୍ଜନ କରିବୁ।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।